Hello friends, welcome to our channel Study with Chandu. ତ ଆଜିର ଏହି ବ୍ଲାକ୍ ମ୍ୟାଜିକ୍ ସର୍ଟ ଟ୍ରିକ୍ କ୍ଲାସ୍ରେ ଆମେ ତୁମମାନଙ୍କୁ ୱାର୍ଲଡ କରେନ୍ସି ପିସୋକୁ ନିଜର କରେନ୍ସି ଭାବରେ ବ୍ୟବହାର କରୁଥିବା କଣ୍ଟ୍ରିମାନଙ୍କର ନାମକୁ ଟ୍ରିକ୍ ମାଧ୍ୟମରେ ଶିଖେଇବୁ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜିର କ୍ଲାସ୍ ଆମେ କ'ଣ ପଢ଼ିବା? ପିସୋକୁ କରେନ୍ସି ଭାବରେ ବ୍ୟବହାର କରୁଥିବା କଣ୍ଟ୍ରିମାନଙ୍କର ନାମ ଏବଂ ତାକୁ ଆମେ କିଭଳି ଭାବରେ ଟ୍ରିକ୍ ମାଧ୍ୟମରେ ଶିଖିବା। ତ ଟ୍ରିକ୍ କ'ଣ? ଟ୍ରିକ୍ ହେଉଛି ଟ୍ରିପଲ୍ ସି ପୁମା। ଟ୍ରିକ୍ କ'ଣ? Triple C Puma. ତ ଏହି ଟ୍ରିକ୍ ସାହାଯ୍ୟରେ ଆପଣମାନେ କଣ୍ଟ୍ରିମାନଙ୍କର ନାମକୁ ମଧ୍ୟ ସହଜରେ ମନେ ରଖିପାରିବେ, ଯେଉଁମାନେ ପିସୋକୁ କରେନ୍ସି ଭାବରେ ବ୍ୟବହାର କରନ୍ତି। ତ ଟ୍ରିକ୍ଟି କ'ଣ ଥିଲା? ଟ୍ରିକ୍ଟି ହେଉଛି ଟ୍ରିପଲ୍ ସି ପୁମା। ତ ସିରୁ କ'ଣ ହେବ? ସିରୁ ହେବ କ୍ୟୁବା। ତ ସିରୁ ହେଲା କ୍ୟୁବା। ଦେନ୍ ଆଉ ଗୋଟେ ସିରୁ କଲମ୍ବିଆ। ଦେନ୍ ନେକ୍ସଟ ସିରୁ ହେବ ଚିଲି। ତ ଫାର୍ଷ୍ଟ ସିରୁ ହେବ କ'ଣ? କ୍ୟୁବା। ସେକେଣ୍ଡ ସିରୁ ହେବ କଲମ୍ବିଆ। ଥାର୍ଡ଼ ସିରୁ ହେବ ଚିଲି। ତ ଏବେ ଆପଣମାନେ ତିନୋଟି ଲେଟର, ଦେନ୍ ତିନୋଟି ଲେଟରରୁ ତିନୋଟି କଣ୍ଟ୍ରିର ନାମକୁ ମଧ୍ୟ ମନେ ରଖିଲେ। ଦେନ୍ ପୁମା, ପିରୁ କ'ଣ ହେବ? ପିରୁ ହେବ ଫିଲିପାଇନ୍ସ। ପିରୁ କ'ଣ ହେବ? ଫିଲିପାଇନ୍ସ। ୟୁରୁ କ'ଣ ହେବ? ଉରୁଗୁଏ। ଦେଖିଲେ ତ ଆପଣମାନଙ୍କୁ ପିରେ ହେଲା ଫିଲିପାଇନ୍ସ, ୟୁରୁ ହେଲା ଉରୁଗୁଏ। ଏମ୍ରୁ କ'ଣ ହେବ? ଏମ୍ରୁ ହେବ ମେକ୍ସିକୋ। ଏମ୍ରୁ ହେବ ମେକ୍ସିକୋ, ଏରୁ ହେବ ଆର୍ଜେଣ୍ଟିନା। ତ ଏବେ ଆପଣମାନେ ଦେଖିଲେ ଯେ କିଭଳି ଭାବରେ ଟ୍ରିକ୍ ସାହାଯ୍ୟରେ ଆପଣମାନେ ସହଜରେ ପିସୋକୁ କରେନ୍ସି ଭାବରେ ବ୍ୟବହାର କରୁଥିବା କଣ୍ଟ୍ରିମାନଙ୍କର ନାମକୁ ସହଜରେ ମନେ ରଖିପାରିଲେ। ତ ଟ୍ରିକ୍ଟି ଥିଲା ଟ୍ରିପଲ୍ ସି ପୁମା। ଟ୍ରିକ୍ରୁ କଣ୍ଟ୍ରିମାନଙ୍କର ନାଁ କ'ଣ ହେଲା? ସିରୁ ହେଲା କ୍ୟୁବା, ଆଉ ଗୋଟେ ସିରୁ ହେଲା କଲମ୍ବିଆ, ଦେନ୍ ନେକ୍ସଟ ସିରୁ ହେଲା ଚିଲି, ପିରୁ ହେଲା ଫିଲିପାଇନ୍ସ, ୟୁରୁ ହେଲା ଉରୁଗୁଏ, ଏମ୍ରୁ ହେଲା ମେକ୍ସିକୋ, ଏରୁ ହେଲା ଆର୍ଜେଣ୍ଟିନା। ତ ଦେଖିଲେ କିଭଳି ଭାବରେ ଟ୍ରିକ୍ ମାଧ୍ୟମରେ ସହଜରେ ଏହାକୁ ମନେ ରଖିପାରିବେ। ମୁଁ ମୋର ପୂର୍ବରୁ ଅଲରେଡ଼ି ଦୁଇଟି କ୍ଲାସ୍ରେ ୱାର୍ଲଡ କରେନ୍ସି ଦିନାର ଏବଂ ୱାର୍ଲଡ କରେନ୍ସି ୟୁରୋକୁ ମଧ୍ୟ ଟ୍ରିକ୍ ମାଧ୍ୟମରେ ଶିଖେଇଥିଲି। ତ ଆଜିର କ୍ଲାସ୍ ଆମେ କ'ଣ ଶିଖିଲେ? ୱାର୍ଲଡ କରେନ୍ସି ପିସୋକୁ। ବାସ୍, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ, କାରଣ ଏଥିରେ ଆମେ ତୁମମାନଙ୍କୁ ଡେଲି ରାତି 9ଟା ସମୟରେ ନୂଆ ନୂଆ ଟ୍ରିକ୍ ଦେବୁ, ଯେଉଁ ଟ୍ରିକ୍ ସାହାଯ୍ୟରେ ଆପଣମାନେ ଷ୍ଟାଟିକ୍ ଜିକେକୁ ସହଜରେ ମନେ ରଖିପାରିବେ। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ, ସେଥିପର୍ଯ୍ୟନ୍ତ thank you, bye and take.